ଡାହାଣୀ ଭୂତ ଝାଡ଼ିବା ମନ୍ତ୍ର। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ବର୍ତ୍ତମାନ ସମୟରେ ଅନେକ ଲୋକ ଭୂତ, ପ୍ରେତ, ଡାହାଣୀ ଇତ୍ୟାଦିକୁ କାଳ୍ପନିକ ତଥା ମିଥ୍ୟା ପ୍ରଳାପ ବୋଲି ବିଚାର କରନ୍ତି। କିନ୍ତୁ ତନ୍ତ୍ରମନ୍ତ୍ର ଆଧ୍ୟାତ୍ମିକ ପଥର ପଥିକ ନିଶ୍ଚୟ ତା ଜୀବନରେ ଥରେ ହେଉ ପଛକେ ଦିନେ ନା ଦିନେ ଏମାନଙ୍କ ସାମ୍ନା ହୁଏ, ଏମାନଙ୍କର ସତ୍ୟତାକୁ ଉପଲବ୍ଧି କରିଥାନ୍ତି। ସାଧାରଣତଃ ଉଆଁସି କଳା ଥିବା ଲୋକଙ୍କ ଦେହରେ ପ୍ରେତାତ୍ମା ତଥା ନକାରାତ୍ମକ ଶକ୍ତି ସହଜରେ ପ୍ରବେଶ କରିଯାଆନ୍ତି, ତାଙ୍କୁ ସହଜରେ ସେମାନେ କବଳିତ କରିଥାନ୍ତି। ନଚେତ ଯଦି କୁଣ୍ଡଳୀରେ ରାହୁ ମହାଦଶା କିମ୍ବା ଅନ୍ତର୍ଦଶା ଚାଲିଥାଏ ଆଉ ରାହୁ ଭଲ ସ୍ଥାନରେ ନଥାନ୍ତି, ଭଲ ଘରେ ନଥାନ୍ତି, ତେବେ ସେଭଳି କ୍ଷେତ୍ରରେ ମଧ୍ୟ ମନୁଷ୍ୟ ନକାରାତ୍ମକ ଶକ୍ତିଙ୍କ ସଂସ୍ପର୍ଶରେ ଆସିଯାଏ। ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ଶନି ବୁଧ ସଂଯୁକ୍ତ ହୋଇକରି ଏକତ୍ର ଥାଆନ୍ତି, ତେବେ ଏଭଳି ଯୋଗକୁ ପ୍ରେତ ଦୋଷ ବୋଲି କୁହାଯାଏ। ଏଭଳି ବ୍ୟକ୍ତି ଅଧିକାଂଶ ସମୟ ପ୍ରେତ ସମ୍ବନ୍ଧୀୟ ସମସ୍ୟାରେ ଦୁଃଖପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। ତେବେ ସେଭଳି କ୍ଷେତ୍ରରେ ଏ ମନ୍ତ୍ରଟି କାମ ଦେବ। ପ୍ରାୟତଃ ଏ ମନ୍ତ୍ରଟା ଯଦି କାହା ଦେହରେ ଡାହାଣୀ ଲାଗିଛି, ତେବେ ତାକୁ ଝାଡ଼ିବା ପାଇଁ ସବୁଠୁ ଭଲ କାମ କରେ। ମନ୍ତ୍ରଟି ନିହାତି ରୂପେ ଆପଣ ପ୍ରୟୋଗ କରିବା ଉଚିତ। ମନ୍ତ୍ର କ'ଣ? ଏକ କାଟ ଭଉଣୀ, ଦୁଇ କାଟ ଡାହାଣୀ, ଯେବଣ କାଳେ ଲୋଭ କରି ଆଣି, ଜ୍ଞାନ ପାଇଲୁ ମୁଖେ ଶିଖିଲୁ, କି ବୁଦ୍ଧି କଲୁ ଅମୁକାଇକୁ କିମ୍ପା ଗ୍ରାସିଲୁ, ଗାଈ ମାଉଁସ ଧୂପ ଦୁଆରେ ଦେଲୁ, ଛାଡ଼ ଲୋ ପାପିଷ୍ଠ ଛାଡ଼, ଅମୁକାଇର କାନ୍ଧରୁ ଛାଡ଼, ଷଷ୍ଠ ଚକ୍ରରୁ ଛାଡ଼, ଅନ୍ତ ନାଡ଼ରୁ ଛାଡ଼, ଶିର ଆଖି ନାକ ବାଳରୁ ଛାଡ଼, ଆଣ୍ଠୁ ଗଣ୍ଠି ଉରୁ ନଖରୁ ଛାଡ଼, ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, ବୀର ବାହୁତ ଚୁଡ଼ଙ୍ଗ ହନୁମନ୍ତର କୋଟିଏ ଆଜ୍ଞା, ଈଶ୍ୱର ମହାକାଳଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ହେଉଛି ଏତିକି। ମନ୍ତ୍ରଟି ସିଦ୍ଧ କେମିତି କରିବେ? ମନ୍ତ୍ରଟିକୁ ସିଦ୍ଧ କରିବାର ଦୁଇଟି ପ୍ରଣାଳୀ ଅଛି ବା ଦୁଇଟି ମେଥଡ଼ ଅଛି। ପ୍ରଥମ ସିଦ୍ଧ ପର୍ବରେ, ଦ୍ୱିତୀୟ ନର୍ମାଲ ଦିନମାନଙ୍କରେ। ସିଦ୍ଧ ପର୍ବ ଅର୍ଥାତ୍ କ'ଣ? ମୁଁ ଆଗରୁ ଆପଣମାନଙ୍କୁ କହିଛି, ହୋଲିର ରାତି, ଦୀପାବଳିର ରାତି, ଜନ୍ମାଷ୍ଟମୀର ରାତି, ମହାଶିବରାତ୍ରି, ଏଇ ଚାରିଟାର ରାତିକୁ କୁହାଯାଏ ସିଦ୍ଧରାତ୍ରି। ୟା ବାଦ ନବରାତ୍ରିକୁ ମଧ୍ୟ ସିଦ୍ଧରାତ୍ରି କୁହାଯାଏ, କିନ୍ତୁ ନବରାତ୍ରି ଏତେ ପାୱାରଫୁଲ୍ ନୁହଁ ଯେମିତି ପାୱାରଫୁଲ୍ ଏ ଚାରିଟା ରାତି। ୟାଠାରୁ ଟିକେ କମ୍ ପାୱାରଫୁଲ୍ ହେଉଛି ନବରାତ୍ରି। ଏନିୱେସ୍, ଏଇ ସମୟମାନଙ୍କରେ ଆପଣ ସିଦ୍ଧ କରିପାରିବେ। କେତେ ଥର ଜପ କରିବେ? 108 ଥର ଜପ କରିନେଲେ ହିଁ ସିଦ୍ଧରାତ୍ରିରେ ଇଏ ମନ୍ତ୍ର ସିଦ୍ଧ ହୋଇଯାଏ। କିମ୍ବା ଯଦି ଚନ୍ଦ୍ରଗ୍ରହଣ ଲାଗିଛି, ସୂର୍ଯ୍ୟପରାଗ ଲାଗିଛି, ତେବେ ସେହି ସମୟରେ ବି 108 ଥର ମନ୍ତ୍ର ଜପ କରିଦେଲେ ମନ୍ତ୍ର ସିଦ୍ଧ ହୋଇଯାଏ। ଯଦି ନର୍ମାଲ ଦିନମାନଙ୍କରେ ସିଦ୍ଧ କରିବା ପାଇଁ ଚାହିଁବେ, ତେବେ ଶନିବାର ଠାରୁ ନଚେତ ଅଷ୍ଟମୀ ଠାରୁ। ଯଦି ଶନିବାର ଦିନ ଅଷ୍ଟମୀ ପଡ଼ିଯାଏ, ତେବେ ସେ ଦିନ ହେଉଛି ବେଷ୍ଟ ଏ ମନ୍ତ୍ର ସାଧନା ପାଇଁକା। ତଥାପି ଶୁକ୍ଳପକ୍ଷ ହେଉ କୃଷ୍ଣପକ୍ଷ ହେଉ, ଶନିବାର ଠାରୁ ନଚେତ ଅଷ୍ଟମୀ ଠାରୁ ଆରମ୍ଭ କରିକିରି 1008 ଥର ଜପ କଲେ କେତେ ଦିନ? 7 ଦିନ ପର୍ଯ୍ୟନ୍ତ ମନ୍ତ୍ର ସିଦ୍ଧ ହୁଏ। ମନ୍ତ୍ର ସିଦ୍ଧ ହେବା ପରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ଆଚ୍ଛା, କାହା ଦେହରେ ଯଦି ଡାହାଣୀ ଲାଗିଥାଏ ତାକୁ ଧରିବେ କେମିତି? କୂଳଦୀପ ବୋଲି ଗୋଟେ ଜିନିଷ ଥାଏ। କୂଳଦୀପ କ'ଣ? ଆପଣ ନିଜ ଘରେ ଠାକୁର ଠାକୁରାଣୀକି ବସେଇଥାନ୍ତି, ଯଦି ବିଗ୍ରହ ସ୍ଥାପନା କରିଥାନ୍ତି, ତେବେ ସେ ବିଗ୍ରହ ସାମ୍ନାରେ ଅଖଣ୍ଡ ଦୀପ ଆପଣ ଜାଳିପାରିବେ, କିମ୍ବା ଯେଉଁ ଦୀପ ଜଳୁଥିବ ଠାକୁରାଣୀଙ୍କ ନାଁରେ କିମ୍ବା ଠାକୁରଙ୍କ ନାଁରେ, ସେଇ ଦୀପ ଆଣିକିରି ଯଦି ତାକୁ ଧରିବା ପାଇଁ କହିବେ, ସେ ଧରିବନି। ଆପଣ ଯାହା କରନ୍ତୁ ସେ ଧରିବନି। କାହିଁକି? କାରଣ ଡାହାଣୀ କୂଳଦୀପକୁ ଡରେ। ଆଉ ଗୋଟେ ବି ୟାର ଟର୍ମ ଅଛି କ'ଣ? ଝାଡ଼ୁ। ଆପଣ ଡାହାଣୀକୁ ଝାଡ଼ୁ ଦେବେ ଧରିବା ପାଇଁକା, ଧରିବନି କି ସେ ତାକୁ ଛୁଇଁବନି। ତେବେ ଜାଣିନେବେ କି ତା ଭିତରେ ଡାହାଣୀ ପଶିଛି ବୋଲି। ଯଦି ଡାହାଣୀ କାହାରିକୁ କବଳିତ କରେ, ତା ଦେହକୁ ଶୁଖେଇ ଦିଏ, ତା ଭିତରୁ ରକ୍ତ ଶୋଷିକି ନେଇଯାଏ। ଅଧିକାଂଶ ସମୟ ସେ ଲୋକ ଧୀରେ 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 ଶୁଖିଯାଏ। ସବୁ ହେଉଥିବ କିନ୍ତୁ ସେ ଝଡ଼ିଯିବ ଅଟୋମେଟିକଲି। ତେବେ ୟାର ପ୍ରୟୋଗ କେମିତି କରିବେ? ଯଦି ଡାହାଣୀ କାହା ଦେହରେ ଲାଗିଯାଇଛି, ୟାର ପ୍ରୟୋଗ କେମିତି କରିକି ତାକୁ ଛଡ଼େଇବେ? ଡାହାଣୀ ଛଡ଼େଇବା ପାଇଁକା କୌଣସି ନିର୍ଦ୍ଦିଷ୍ଟ ବାରର ଡିସାଇଡ଼୍ କରିବାକୁ ପଡ଼େନି, ବାର ଦେଖିବାକୁ ପଡ଼େନି। କିନ୍ତୁ ଫିର୍ ବି ଯଦି ଶନିବାର ହୁଏ, ତେବେ ଶନିବାର କେବେ ବି ଭୂତ ପ୍ରେତ ଛଡ଼େଇବା ପାଇଁ ଯିବେ ନାହିଁ। କାହିଁକି? ଏଇ ଦିନ ତାଙ୍କର ପାୱାରଟା ଅଧିକ ଥାଏ। ଯେତେବେଳେ ବି ଡାହାଣୀ ଛଡ଼େଇବାକୁ ଯିବେ, ସବୁଠୁ ପ୍ରଥମେ ନିଜର ଦେହ କିଳିବାକୁ ଭୁଲିବେନି। ଆଗ ନିଜର ଦେହ କିଳିବେ, ତା ବାଦେ ଡାହାଣୀ ଛଡ଼େଇବେ କି ଭୂତ ପ୍ରେତ ଯାହା ଲାଗିଥିବ ତାକୁ ଛଡ଼େଇବା ପାଇଁ ଯିବେ। ଯଦି କାହା ଦେହରେ ଡାହାଣୀ ଲାଗିଥାଏ, ତେବେ ମନ୍ତ୍ରଟିକୁ ଥରେ କହିକିରି ତିନିଥର ଫୁଙ୍କିବେ। ତାକୁ କ'ଣ କରିବେ? ପଶ୍ଚିମ ମୁହାଁ କରିକି ବସେଇଦେବେ। ଆପଣ ପୂର୍ବ ଦିଗକୁ ମୁହଁ କରିକି ତା ସାମ୍ନାରେ ବସିବେ। ଗୋଟେ ପିଢ଼ା ପଟା ଉପରେ ନିଜେ ବସିବେ। ଧ୍ୟାନ ଦେବେ, ଯେତେବେଳେ ବି କାହାକୁ ଝଡ଼ା ଫୁଙ୍କା କରୁଥିବେ, ସେତେବେଳେ ଭୂମି ଉପରେ ବସିବେନି, ପିଢ଼ା ପଟା ଉପରେ ବସିବେ, ନଚେତ କୌଣସି ଗୋଟିଏ ଆସନ ପାରିକିରି ବସିବେ। ଆସନ ପାରିକିରି ବସିକି ସେ ସାମ୍ନା ଲୋକରେ ରୋଗୀ ସାମ୍ନା ଲୋକଟିକୁ ସାମ୍ନାରେ ବସେଇବେ। ତାର ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଗୋଟିଏ ଥର ମନ୍ତ୍ର ପଢ଼ିକିରି ଫୁଙ୍କିବେ ତିନିଥର। ପୁଣି ଥରେ ମନ୍ତ୍ର ପଢ଼ିକିରି ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଫୁଙ୍କି ଆସିବେ ତିନିଥର। ଆଉ ଥରେ ମନ୍ତ୍ର ପଢ଼ିକିରି ପୁଣି ତିନିଥର ତାର ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଫୁଙ୍କି ଆସିବେ। ଏମିତିଆ ହେଇଗଲା କ୍ରିୟା। ଏତିକି କରିବା ଦ୍ୱାରା, ତାର ଆପାଦ ମସ୍ତକ ଫୁଙ୍କିବା ଦ୍ୱାରା ଡାହାଣୀ ତୁରନ୍ତ ଛାଡ଼ିକିରି ପଳେଇଯିବ। ଆଉ ପୁନଃ ତା ଦେହରେ ପ୍ରବେଶ ନ କରିବା ପାଇଁକା କ'ଣ କରିପାରିବେ ଆପଣ? ଡାହାଣୀ ନ ଲାଗିବା ପାଇଁକା କିମ୍ବା ଭୂତ ପ୍ରେତ ନ ଲାଗିବା ପାଇଁ ତାକୁ ଆପଣ କବଚ ଦେଇପାରିବେ। ଆପଣ ଯଦି ଏଇ ଚ୍ୟାନେଲଟିକୁ ବହୁତ ଦିନରୁ ହେଲାଣି ଫଲୋ କରୁଛନ୍ତି, ତେବେ ଏଇ ଚ୍ୟାନେଲରେ ଅଲରେଡ଼ି ମୁଁ ଜଗନ୍ନାଥ କବଚ, ନୃସିଂହ କବଚ, ମହାନୃସିଂହ କବଚ ଦେଇଛି, ତା ବାଦେ ଲକ୍ଷ୍ମୀ କବଚ ଦେଇଛି, ଏମିତି ବିଭିନ୍ନ ପ୍ରକାର କବଚ ଦେଇଛି, ଯାହାକୁ ଆପଣ ସିଦ୍ଧ କରିକି ରଖିଥିବେ। ଯାହା ଦେହରୁ ଡାହାଣୀ କିମ୍ବା ଭୂତ ପ୍ରେତ ଛଡ଼େଇବାକୁ ଯିବେ, ଛଡ଼େଇ ସାରିବା ବାଦେ ତାକୁ ତାବିଜରେ ଭରିକିରି ଦେଇ ଦେଇପାରିବେ।